ଆସନ୍ତୁ ଆଜି ଜାଣିବା ଭସ୍ମ ବୁଧବାର କ'ଣ ଓ କାହିଁକି ପାଳନ କରାଯାଏ। ଆସନ୍ତୁ ଆମେ ପ୍ରଥମେ ଗୋଟେ ଛୋଟ ଭିଡିଓ ଦେଖିବା ଏବଂ ତାପରେ କଥା ହେବା।
ଭୁଲି ନାହିଁ, ଭୁଲିବିନି କେବେ ତାଙ୍କରି ପ୍ରେମକୁ। ପାପ ଭାର ବହି ଗଲେ ସେ ଯେ ଚାଲି କାଲବାରୀ କ୍ରୁଶକୁ। ଭୁଲି ନାହିଁ, ଭୁଲିବିନି ଏପରି ପ୍ରେମକୁ। ଭୁଲି ନାହିଁ, ଭୁଲିବିନି ଏପରି ପ୍ରେମକୁ। ଶତ୍ରୁ ଲାଗି କେହି କେବେ କି କାନ୍ଦିଛି, ତା ପାଇଁ ବୁକୁର ରୁଧିର ଢାଳିଛି। ସେହି ଯୀଶୁ ପ୍ରେମ ଡୋରେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସାହିନୀ। ଆପଣ ଦେଖୁଛନ୍ତି ମୋ channel The Word of God with Sahini. ଦର୍ଶକ ବନ୍ଧୁ, ଏ କିଛି ସମୟ ପୂର୍ବରୁ ଆମେ ଯେଉଁ ଭିଡିଓ ଦେଖିଲେ, ତାହା ଥିଲା ଆଜି 5 ମାର୍ଚ୍ଚ 2025 ବୁଧବାର ସକାଳ ସମୟର। ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ଦେଖିବା ମାଥିଉ 4ର 2 ପଦରେ ଲେଖା ଅଛି, ଯୀଶୁ ଖ୍ରୀଷ୍ଟ ମରିବା ପୂର୍ବରୁ 40 ଦିନ ଏବଂ 40 ରାତ୍ରି ଉପବାସ ପ୍ରାର୍ଥନା କରିଥିଲେ। ସେ ଜାଣିଥିଲେ ଆଗକୁ ତାଙ୍କୁ କିପରି ଭାବରେ ଓ କେତେ କଷ୍ଟଦାୟକ ମୃତ୍ୟୁ ଭୋଗ କରିବାକୁ ପଡ଼ିବ। ତେଣୁ ଈଶ୍ୱର ହେଲେ ମଧ୍ୟ ଜଣେ ମନୁଷ୍ୟ ଭାବରେ ସେ ନିଜ କଷ୍ଟ ଯନ୍ତ୍ରଣାକୁ କିପରି ସହିପାରିବେ, ପିତାଙ୍କର ଆଦେଶ ଓ ଇଚ୍ଛାକୁ ଯେପରି ପୂରା କରିପାରିବେ, ସେଇଥିପାଇଁ ତାଙ୍କୁ ଶକ୍ତି ଓ ସାହସର ଆବଶ୍ୟକତା ଥିଲା। ସେ ଯେଉଁ କାର୍ଯ୍ୟ କରିବାକୁ ପୃଥିବୀକୁ ଆସିଥିଲେ, ତାହା ଯେପରି ସୁରୁଖୁରୁରେ ହେଇପାରିବ, ସେଇଥିପାଇଁ ସେ 40 ଦିନ ଏବଂ 40 ରାତ୍ରି ଉପବାସ କରି ପିତା ଈଶ୍ୱରଙ୍କ ଠାରୁ ଆଶୀର୍ବାଦ ନେଲେ। ପ୍ରିୟ ଭାଇ ଓ ଭଉଣୀମାନେ, ଏ ବର୍ଷ 2026ରେ ଏପ୍ରିଲ ମାସ 18 ତାରିଖରେ ଗୁଡ୍ ଫ୍ରାଇଡେ ପଡୁଛି। ତେଣୁ କାଥଲିକ ମଣ୍ଡଳୀରେ ଏହା ପାଳନ କରାଯାଏ। ପ୍ରତ୍ୟେକ ବର୍ଷ ଗୁଡ୍ ଫ୍ରାଇଡେର 45 ଦିନ ପୂର୍ବରୁ ଗୋଟିଏ ବୁଧବାର ଆସେ, ତାକୁ ଆମେ ଭସ୍ମ ବୁଧବାର ବୋଲି କହିଥାଉ। ଏବଂ ଭସ୍ମ ବୁଧବାର ପରେ ଏହି 45 ଦିନ ମଧ୍ୟରେ ଯେଉଁ ସାତଟି ଶୁକ୍ରବାର ଆସେ, ସେହି ସବୁ ଶୁକ୍ରବାର ଦିନମାନଙ୍କରେ ଆମ ପ୍ରିୟ ଯୀଶୁ ଖ୍ରୀଷ୍ଟଙ୍କର ମରଣ ଯନ୍ତ୍ରଣାକୁ ଅନୁଭବ କରିବା ପାଇଁ, ତାକୁ ମନେ ପକେଇବା ପାଇଁ କ୍ରୁଶ ପଥ କରାଯାଏ। ଏବଂ ସପ୍ତମ ଶୁକ୍ରବାର ଦିନ, ଯାହାକି ଆମେ ଶୁଭ ଶୁକ୍ରବାର ବା ଗୁଡ୍ ଫ୍ରାଇଡେ ବୋଲି କହିଥାଉ। ପ୍ରିୟ ଭାଇ ଓ ଭଉଣୀମାନେ, ଭସ୍ମ ବୁଧବାର ମାନେ ହେଲା, ଭସ୍ମ ଅର୍ଥ ପାଉଁଶ ଓ ବୁଧବାର ମାନେ ହେଲା ସପ୍ତାହର ସାତଟି ଦିନମାନଙ୍କ ମଧ୍ୟରୁ ଗୋଟିଏ ବାର ବୁଧବାର, ତାକୁ ଆମେ ଭସ୍ମ ବୁଧବାର ବୋଲି କହୁ। ଏହି ଦିନରେ ଆମେ ଆମ ନିଜ କପାଳରେ ଭସ୍ମ ବା ପାଉଁଶକୁ କ୍ରୁଶ ଚିହ୍ନ ଦେଇକି ଲଗେଇଥାଉ, ଯେମିତି ମୁଁ ଲଗେଇଛି ଠିକ୍ ଏମିତି ଭାବରେ। ଏହା ଲଗେଇବାର ଅର୍ଥ ହେଲା, ମଣିଷ ମାଟିରୁ ତିଆରି ଏବଂ ଦିନେ ମାଟିରେ ହିଁ ମିଶିବ। ପ୍ରତ୍ୟେକ ଜିନିଷ ସବୁକିଛି ଜଳିଲା ପରେ ପାଉଁଶ ହେଇଥାଏ। ତେଣୁ ଆମେ ଦିନେ ଏମିତି ପାଉଁଶ ପରି ହେବା ବା ମାଟିରେ ମିଶିବା, ଏହା ହେଉଛି ପାଉଁଶ ଲଗେଇବାର ଅର୍ଥ। ଯେହେତୁ ଆମେ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ ଭୋଗକୁ ମନେ ପକେଇବା ପାଇଁ ଏହା କରୁ, ତେଣୁ ଆମେ ଏହା 7ଟି ଶୁକ୍ରବାର ମଧ୍ୟରୁ ପ୍ରଥମ ଶୁକ୍ରବାରର ପୂର୍ବ ବୁଧବାର ଦିନ ଆମେ ଏହି ପାଉଁଶ ଲଗେଇ ଏହି କ୍ରୁଶ ଯାତ୍ରାକୁ ଆରମ୍ଭ କରୁ, କାରଣ ଆମ ପ୍ରିୟ ଯୀଶୁ ଖ୍ରୀଷ୍ଟ ଶୁକ୍ରବାର ଦିନ ମୃତ୍ୟୁ ଭୋଗ କରିଥିଲେ ଏବଂ ବୁଧବାର ଦିନଠାରୁ ହିଁ ତାଙ୍କୁ ତାଡ଼ନା ଦେବା ଆରମ୍ଭ କରାଯାଇଥିଲା। ଏହି ବୁଧବାର ଦିନ ସମସ୍ତେ ରବିବାର ଦିନ ପରି ହିଁ ଚର୍ଚ୍ଚରେ ଏକତ୍ର ହୁଅନ୍ତି ଏବଂ ପ୍ରାର୍ଥନା କରନ୍ତି ଏବଂ କିଛି ପାଉଁଶ ନେଇ ପ୍ରଭୁଙ୍କ ନିକଟରେ ସମର୍ପଣ କରି ତାକୁ ଆଶୀର୍ବାଦ କରନ୍ତି ଏବଂ ତାପରେ ତାକୁ ସମସ୍ତେ ଲଗାନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ଏହାପରେ ଯେଉଁ 7ଟି ଶୁକ୍ରବାର ଆସେ, ସେହି ଦିନମାନଙ୍କରେ ଲୋକେ ଉପବାସ କରି ଚର୍ଚ୍ଚରେ ଏକତ୍ର ହୋଇ ସମସ୍ତେ ମିଶି କ୍ରୁଶପଥ ପ୍ରାର୍ଥନା କରିଥାନ୍ତି। ଏବେ ସେ ବିଷୟରେ ମୁଁ ଅଧିକ କିଛି କହୁନି, କାରଣ ଯଦି ସମ୍ଭବ ହେବ ତାହେଲେ ମୁଁ କ୍ରୁଶପଥ କିପରି କରାଯାଏ, କିପରି ପାଳନ କରାଯାଏ ଏବଂ ସେଠି କ'ଣ ସବୁ ହୁଏ ତାର ଏକ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇବାକୁ ଚେଷ୍ଟା କରିବି, କିନ୍ତୁ ଯଦି ସମ୍ଭବ ହୁଏ ତାହେଲେ। ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଆଶା କରେ ଭସ୍ମ ବୁଧବାର କ'ଣ ଓ କାହିଁକି ଓ କେମିତି ପାଳନ କରାଯାଏ ସେ ବିଷୟରେ ଆପଣ ଠିକ୍ ଭାବରେ ବୁଝିପାରିଥିବେ। ଯଦି ଆପଣ ମୋତେ କିଛି କହିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମୋତେ କମେଣ୍ଟ ମାଧ୍ୟମରେ କହିପାରନ୍ତି। ମୁଁ ସମସ୍ତଙ୍କ କମେଣ୍ଟ ପଢ଼ିବି ଏବଂ ସମସ୍ତଙ୍କୁ ଉତ୍ତର ମଧ୍ୟ ଦେବି। ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ଅନୁରୋଧ, ଆସନ୍ତୁ ଆଜିଠାରୁ ଆମେ ସମସ୍ତେ ମିଶି ନିଜ ନିଜର ପାପକୁ ଛାଡ଼ି, ନିଜ ପାପ ପାଇଁ ଅନୁତାପ କରି ପରମେଶ୍ୱରଙ୍କ ସହିତ ଏହି 45 ଦିନ ମଧ୍ୟରେ ସବୁଦିନ ପାଇଁ ଯୋଡ଼ି ହେଇ ରହିବାକୁ ଚେଷ୍ଟା କରିବା। କାରଣ ବାକ୍ୟରେ ଲେଖା ଅଛି, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ସମସ୍ତେ ଜାଣିଛେ ଏ ଜୀବନ ଆଜି ଅଛି ତ କାଲି ନାହିଁ। ତେଣୁ ଯେତେ ଶୀଘ୍ର ହେବ ଆମେ ଆସନ୍ତୁ ଏହି ପାପମୟ ଜୀବନକୁ ଛାଡ଼ି ଯୀଶୁଙ୍କ ପାଖକୁ ଫେରିଯିବା। ଆମେ ଯେତେ ଶୀଘ୍ର ହେବ ଆମର ପାପମୟ ଜୀବନକୁ ଛାଡ଼ି ଆମର ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା, ଆମର ମୁକ୍ତିଦାତା ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଫେରିଯିବା। ଆଜି ପାଇଁ ରହିଲି, ପୁଣି ଦେଖାହେବା ଆଉ ଏକ ନୂତନ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଯୀଶୁ, ପ୍ରେଜ୍ ଦ ଲର୍ଡ।